ମାନବ ସେବାର ମହତ୍ ପ୍ରୟାସ। ରେଙ୍ଗାଳି ବିରାଜ ଷ୍ଟିଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ହୀରାକୁଦ ବ୍ଲଡ ଡୋନର୍ସ ଗ୍ରୁପର ସାଧୁ ଉଦ୍ୟମ, ସଂଗୃହୀତ ହେଲା 105 ୟୁନିଟ୍ ରକ୍ତ। ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗେଇ ଆସିଲେ ରକ୍ତଦାତା। ବୁର୍ଲା ରକ୍ତ ଭଣ୍ଡାରର ସହଯୋଗ। ରକ୍ତଦାନ ମହତଦାନର ବାର୍ତ୍ତାକୁ ପାଥେୟ କରି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଅଞ୍ଚଳରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହୀରାକୁଦ ବ୍ଲଡ ଡୋନର୍ସ ଗ୍ରୁପର ଆନୁକୂଲ୍ୟରେ ରେଙ୍ଗାଳି ନିକଟସ୍ଥ ବିରାଜ ଷ୍ଟିଲ୍ ଓ ଏନର୍ଜି ପରିସରରେ ଆୟୋଜିତ ଏହି ଶିବିରରେ ରକ୍ତଦାତାଙ୍କ ମଧ୍ୟରେ ଅଦମ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ଉକ୍ତ ଶିବିରରେ ବୁର୍ଲା ରକ୍ତ ଭଣ୍ଡାରର ବୈଷୟିକ ସହାୟତାରେ ସର୍ବମୋଟ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହାକି ଆଗାମୀ ଦିନରେ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ରକ୍ତ ଅଭାବ ଦୂର କରିବାରେ ବିଶେଷ ସହାୟକ ହେବ। ଏ ସାମାଜିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାରେ ହୀରାକୁଦ ବ୍ଲଡ ଡୋନର୍ସ ଗ୍ରୁପର ସଭାପତି କରୁଣାକର ବିଶ୍ୱାଳ ନେତୃତ୍ୱ ନେଇଥିଲେ। ଶିବିର ପରିଚାଳନାରେ ଅନ୍ୟତମ କର୍ମକର୍ତ୍ତା କେ ସାଇପ୍ରସାଦ ରାଓ, ଜୋସେଫ ପ୍ରଧାନ, ପ୍ରତିମା ପ୍ରଧାନ, ଝୁନି ପଣ୍ଡା, ଗୀତାଞ୍ଜଳି ମହାପାତ୍ର ଏବଂ ମନୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶିଳ୍ପାନୁଷ୍ଠାନ ପରିସରରେ ଏଭଳି ଜନହିତକର କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Mahanadi news 7।